ପ୍ରାତଃ ମୁରଲୀ, ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ମୁଁ ସର୍ବଦା ବାଣୀର ଉର୍ଦ୍ଧ୍ୱରେ ନିବାସ କରେ। ମୁଁ ତୁମ୍ଭମାନଙ୍କୁ ଉପରାମ କରାଇବା ପାଇଁ ଆସିଛି। ଏବେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ଏବେ ତୁମକୁ ବାଣୀର ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ ଯିବାକୁ ହେବ। ପ୍ରଶ୍ନ, ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ କାହାକୁ କହିବା? ତାଙ୍କର ମୁଖ୍ୟ ଲକ୍ଷଣ ଶୁଣାଅ। ଉତ୍ତରରେ ବାବା କହିଛନ୍ତି, ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ ସିଏ ଯିଏ ନିଜ ନିଜ ସହିତ କଥାବାର୍ତ୍ତା କରିବା ଜାଣିଥିବ, ନିଜକୁ ସୂକ୍ଷ୍ମ ରୂପରେ ଅନୁଧ୍ୟାନ କରୁଥିବ। ପୁରୁଷାର୍ଥୀ ବିଦ୍ୟାର୍ଥୀମାନେ ସର୍ବଦା ନିଜକୁ ଯାଞ୍ଚ କରୁଥିବେ ଯେ ମୋ ଭିତରେ କୌଣସି ଆସୁରୀ ସ୍ୱଭାବ ସଂସ୍କାର ନାହିଁ ତ? ମୁଁ ଦୈବୀ ଗୁଣଗୁଡ଼ିକୁ କେତେ ଧାରଣ କରିଛି? ସେମାନେ ନିଜର ହିସାବ ରଖୁଥିବେ ଯେ ମୋର ଭାଇ ଭାଇର ଦୃଷ୍ଟି ସର୍ବଦା ରହୁଛି ତ? କୌଣସି ବିକାରୀ ସଂକଳ୍ପ ଚାଲୁନାହିଁ ତ? ମିଠା ମିଠା ସିକ୍ଲତ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ସବି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ବାବା ପ୍ରଥମ ପଏଣ୍ଟରେ କହିଛନ୍ତି, ନିଜର ପାଠପଢ଼ାର ରେଜିଷ୍ଟର ରଖିବାକୁ ହେବ, ଚାର୍ଟ ଦେଖିବାକୁ ହେବ ଯେ ମୋର ଭାଇ ଭାଇର ଦୃଷ୍ଟି କେତେ ରହୁଛି, ମୋର ସ୍ୱଭାବ ସଂସ୍କାର ଦୈବୀ ହେଲାଣି। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ନିଜର ଦିଲ ଉପରେ ବହୁତ ନିୟନ୍ତ୍ରଣ ରଖିବାକୁ ହେବ। ବୁଦ୍ଧିରେ ରହୁ ଯେ ମୁଁ ଦେବତା ହେଉଛି, ସେଥିପାଇଁ ଖାଦ୍ୟ ପାନୀୟ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ଜିହ୍ୱା ଲାଳସା ରଖିବା ଉଚିତ ନୁହେଁ। ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ଆଜିର ବରଦାନରେ ବାବା କହିଛନ୍ତି, ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ ଭଲ ଭାବରେ ଜାଣି ଅଧିକାରୀ ହେଉଥିବା ବିଶେଷ ଆତ୍ମା ହୁଅ। ବିସ୍ତାରରେ ବାବା କହିଛନ୍ତି, ବାପ ଦାଦା ସବୁ ପିଲାଙ୍କର ବିଶେଷତାକୁ ଦେଖିଛନ୍ତି। ଯଦିଓ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, ସମସ୍ତେ ପୁରୁଷାର୍ଥୀ ଅଟନ୍ତି, କିନ୍ତୁ ଏଭଳି କେହି ଜଣେ ମଧ୍ୟ ନାହିଁ ଯାହା ଭିତରେ କୌଣସି ବିଶେଷତା ନଥିବ। ତେବେ ସବୁଠାରୁ ପ୍ରଥମ ବିଶେଷତା ହେଲା ଯେ କୋଟିକ ଭିତରେ କେହିଙ୍କ ତାଲିକାରେ ଅଛ, ବାବାଙ୍କୁ ଚିହ୍ନି ମେରା ବାବା ବୋଲି କହିବ ଏବଂ ଅଧିକାରୀ ହୋଇଯିବ। ଏହା ମଧ୍ୟ ବୁଦ୍ଧିର ବିଶେଷତା ଅଟେ, ପରଖିବାର ଶକ୍ତି ଅଟେ। ଏହି ଶ୍ରେଷ୍ଠ ଶକ୍ତି ହିଁ ତୁମମାନଙ୍କୁ ବିଶେଷ ଆତ୍ମା କରିଦେଇଛି। ସ୍ଲୋଗାନରେ ବାବା କହିଛନ୍ତି, ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର କଲମ ହେଲା ଶ୍ରେଷ୍ଠ କର୍ମ। ସେଥିପାଇଁ ଯେତେ ଇଚ୍ଛା ସେତେ ବଡ଼ ଭାଗ୍ୟ କରିନିଅ। ଓମ୍ ଶାନ୍ତି। ମେରା ବାବା।